ଆଜି ଆମର ଚିକେନ ପତ୍ର ପୋଡ଼ା ପ୍ରସ୍ତୁତି ହେବ। ଆଗେ ଚିକେନ ପୋଡ଼ିଦେବା। ପିଆଜ କଟା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଗୋଟେ ବିଲାତି।
ବିଲାତି କଟା।
ଏବେ ଚିକେନ ଭଲ ଭାବେ ଗୋଳା ହେଇଗଲା। ଏବେ ଆମେ ପତ୍ରକୁ ମୋଡ଼ିଦେବା। ତାୱା ବସେଇ ପତ୍ରକୁ ପୋଡ଼ିଦେବା। ଏବେ ଆମର ଆର ପଟକୁ ଲେଉଟେଇ ଦେବା, ଭଲ ଭାବେ ସିଝିପାରିବ। କେତେ ସୁନ୍ଦର, ବହୁତ ସୁନ୍ଦର। ଏବେ ଆମର ହେଇଗଲା ଚିକେନ ପତ୍ରପୋଡ଼ା। ଏବେ ଆମେ ଓହ୍ଲେଇ ଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା ଚିକେନ ପତ୍ରପୋଡ଼ା। ବହୁତ ସୁନ୍ଦର ହେଇଛି। ସମସ୍ତେ ତିଆରି କରି ୟାକୁ ଖାଇବେ। ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସିଝିଛି, ପୋଡ଼ି ହେଇଛି ବହୁତ ସୁନ୍ଦର।